ଝିଅ ଭାଇ କାଇଁ?
ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ ଝିଅ ଭାଇକୁ।
ଗେଲ କର, ବାଡ଼େଇ ଦଉଛି।
ଗେଲ କରିଦେ ଝିଅ ଭାଇକୁ।
ପଡ଼ିବୁ ପୁଅ। ଏଇ ମଜା ଲାଗୁଛି ତତେ? ସେଟା ଖାଲିଟା ଖସିଯିବନି।
ଗେଲ କରିଦେ ଝିଅ, କହ, ତୁ କହ।
ଝିଅ, ଗେଲ କରିଦେଲୁ ଭାଇକୁ ଟିକେ ଗେଲ କରିଦେ। ଓଲୋ ଓଲୋ କରିଦେ। ଏପଟେ କର। ହଁ, ଓଲୋ ଓଲୋ କର। କୁତୁ କୁତୁ କରିଦେ।
ଏଇଟା ତ ମସ୍ତ ଆମ ଇଏ ଆମ ଘରେ ଯେନ୍ ଆସେ ପୁରା ମ୍ୟୁଟ୍ କରିଦେ।
ଫ୍ରେଣ୍ଡସ୍, ପିଲାମାନଙ୍କର ଆଜି ବ୍ରେକଫାଷ୍ଟରେ ପରଟା ବନାଉଛି ମୁଁ। ଏଠି ମୋର ଷ୍ଟାଣ୍ଡଟା ମୁଁ ଛାଡ଼ି ଦେଇଛି ଗାଁରେ, ସେଇଥିପାଇଁ ଟିକେ ହଇରାଣ ହେଉଛି। ଆଉ ଏବେ ମର୍ଣ୍ଣିଂ 10ଟା ହେଇଗଲାଣି, ଏବେ ରୁଟି ଖାଇବେ ସେମାନେ। ବ୍ରେକଫାଷ୍ଟରେ ଆଜି ତାଙ୍କର ରୁଟି, ରୁଟି ନାହିଁ, ପରଟା। ଆଉ ଆମର ବି ପରଟା। ଏଇଠି ଦି ଜଣ ତଳେ ଖେଳୁଛନ୍ତି। ଆଜିକାଲି ଝିଅର ଜାଗା ଏଇଟା ହେଇଗଲାଣି। ସେ ରୋଷେଇ ଘରେ ଆସିଲେ ଏଇଠି ହିଁ ବସିଯାଉଛି। ଯାହା ବି ଡବା ଥିବ ସେଇ ତା ଉପରେ ବସିଯାଉଛି। କ'ଣ ଖାଉଛୁ ମାମା? ରୁଟି ଖାଉଛୁ? ହାଏ କର, ହାଏ ହାଏ ହାଏ। ହାତରେ କର, ହାତରେ। Good girl. ଆମର ପରଟା ready. One half one half paratha ସେମାନେ ଖାଇବେ। ରେଡ଼ି। ତାଙ୍କୁ ଟିକେ ଏଇଠି ପିଲାମାନଙ୍କର ବତୁରା ହେଇଗଲା ପରଟା। ଏବେ ଆମର ହବ ପରଟା। ଆମର ଚିନି ପରଟା ହବ। ଏଠି ହେଇଗଲା ବତୁରା। ଇଏ ଯୋଉଠି ପାରୁଛି ସେଇଠି ଖାଲି ବସି ପଡୁଛି। ଏବେ ଆସିକି ଝରକାରେ ପୁଣି ବସି ପଡ଼ିଲା। ଖୋଲୁନି ତାକୁ, ଖରା ଆସିବ। ହୁଁ, କ'ଣ ଖାଉଛୁ? ଚା କି ରୁଟି ଖାଉଛୁ?
ଫ୍ରେଣ୍ଡସ୍, ଏଠି ପୁଅ ଆଉ ଝିଅ ବ୍ରେକଫାଷ୍ଟ କରିକି ଶୋଇଲେ। ବଟ୍ ଝିଅ ଫାଷ୍ଟ ଶୋଇ ପଡ଼ିଥିଲା, ଟିକେ ଖାଇକି ଶୋଇପଡ଼ିଲା, ତ ପୁଣି ଉଠିଗଲା। ଏବେ ସେ ଉଠିକି ମୋତେ ଦେଖୁଛି ଟିକେ ଟିକେ ଆଉ ହସୁଛି। ଆଉ ପୁଅ ଶୋଇପଡ଼ିଛି। ଫ୍ରେଣ୍ଡସ୍, ଏଠି ଆମର ଇଭିନିଂ ପାଇଁ ତଡ଼କା ବତୁରା ହେଇଛି। ଏଇଟା ଆମର ଇଭିନିଂରେ ହେବ। ଆଉ ଏଇଠି ଭାଇ ମୋ ପରିବା କାଟି ଦେଉଛି। ପିଲାମାନଙ୍କର ଲଞ୍ଚର ଖାଇବାରେ ଯେଉଁ ଖିଚିଡ଼ି ବନେଇବି, ସେଇଟା ପାଇଁ ପରିବା କାଟି ଦେଉଛି। ଆଉ ଆମର ଦିନ ବେଳେ ଲଞ୍ଚ ପାଇଁ ଛୁଇଁ ବି କଟା ହେବ। ଭାଇ ପରିବା କାଟି ଦେଉଛି। ଆଉ ମୁଁ ଏଇଠି ଡାଲି ଛୁଙ୍କ ମାରିବି, ତ ଡାଲି ହେଇଗଲାଣି। ଡାଲି ଏବେ ବନେଇବା।
ତ ଫ୍ରେଣ୍ଡସ୍, ଆଜି ବହୁତ ଜୋରେ ଖରା ହେଉଛି। କାଲି ରାତିରେ ବର୍ଷା ହେଇଥିଲା। ଆଉ ଆମର ଏଠି ରୋଷେଇ ଚାଲିଛି। ପିଲାମାନେ ତ ଏବେ ଟିକେ ଖେଳୁଛନ୍ତି। ଆଉ ମୁଁ ଏଠି ବନେଇ ଦେଉଛି ମାଛ। ମାଛ ହେଉଛି ଆମର, ଆଉ ଇଏ ହେଉଛି ଛୁଇଁ ଆଳୁ ତରକାରୀ। ଏଠି ମାଛ ବନଉଛି ମୁଁ, ମାଛ ଭାଜୁଛି। ବାପା ଖାଇଲେ ମାଛ ଭଜା ଖାଇବେ, ତେଣୁ ମାଛ ଭଜା ହେଉଛି। ଆଉ ହେଇ ଆସିଲାଣି, ଓଲଟେଇ ଦେବା। ହାଏ, ଟିକେ ବାଡ଼େଇ ଦେଲୁ ଝିଅ, ବାଡ଼େଇ ଦେଲୁ ଟିକେ। ଜୋର ଜୋରେ ବାଡ଼େଇ ଦେ, ଜୋର ଜୋରେ, ଜୋରେ ଜୋରେ ବାଡ଼େଇ ଦେ, ଜୋରେ ବାଡ଼ା। ସେଠି ପୁଅ ଗାଧେଇ ସାରିଲାଣି ଆଉ ଝିଅ ଏବେ ଗାଧଉଛି, ବାଥରୁମରେ ଗାଧଉଛି। ଏଠି ଆମର ମାଛ ଭଜା ହେଇଗଲାଣି, ବାସ୍ ଖାଲି ଆଉ ଅଳ୍ପ ଅଛି। ଆଉ ଏବେ ସେମାନେ ଖାଇବେ। ଏଇଠି ଅଛି ତାଙ୍କ ଖାଇବା। ତ ଫ୍ରେଣ୍ଡସ୍, ପିଲାମାନେ ଲଞ୍ଚ କରିକି ଏବେ ଖେଳୁଛନ୍ତି ଆଉ ମୁଁ ଏବେ ଲଞ୍ଚ କରିବା ପାଇଁ ଆସିଛି। ଟିଭି ଦେଖି ଦେଖି ଖାଇବି ଟିକେ। ଆଉ ମୋ ଲଞ୍ଚରେ ଆଜି ଅଛି ମାଛ, ଭାତ, ଡାଲି ଆଉ ଛୁଇଁ। ଆମେ ନନଭେଜ୍ ହେଲେ ଭେଜ୍ ଆଇଟମ୍ ବି ହୁଏ ଆମର। ଆଉ ଆମର ଦୁଇଟା ଭେଜିଟେରିଆନ୍ ଅଛନ୍ତି ନା, ସେଇଥିପାଇଁ ଭେଜ୍ ବି, ମାନେ ଭେଜ୍ର ଆଇଟମ୍ ବି ହେବ। ଆଉ ଦେଖିବା, ମୁଁ ଖାଇସାରେ, ଖାଇସାରିକି ଦେଖିବା ପିଲାମାନେ ଶୋଉଛନ୍ତି ନା ଶୋଉନାହାନ୍ତି। ଆଉ ଟ୍ରାଏ ତ କରିବା ଶୋଇବା ପାଇଁ। ବହୁତ ଖରା ହେଉଛି, ଖରା ହେଉଛି, ଯେତେ ବର୍ଷା ହେଲେ ବି ଖରା ହେଉଛି। ତ ଚାଲନ୍ତୁ, ପୁଣି ଟିକେ ପରେ ମୁଁ ଦେଖାଉଛି ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ। ମୁଁ ଏବେ ଖାଇ ନେଉଛି। ଆଜି ଭାତ ଉପରେ ଡାଲି ଆଉ ଏଇଠି ଛୁଇଁ ହେଇଥିଲା। ମୁଁ ଛୁଇଁ କମ୍ ଆଣିଛି, କାହିଁକିନା ମୁଁ ମାଛ ଖାଇବି। ନନଭେଜ୍ ହେଲେ ମୁଁ ଭେଜ୍ ଆଇଟମ୍ ବହୁତ କମ୍ ଖାଏ। ଆଉ ଲଙ୍କାଟା ଚକୁଡ଼ା ହେଇନି, ଚକୁଡ଼ି ଦେବି ଟିକେ। ମାଛ ବେସର ହେଇଛି ଆଜି, ମାଛ ବେସର।
ପୁଣି ଚାଲିଲା ମସ୍ତି। ଆମକୁ ତ ଶୋଇବାକୁ ଦଉନୁ, ନିଜେ ବି ଶୋଉନାହାନ୍ତି କି ଆମକୁ ଦଉନାହାନ୍ତି ଶୋଇବାକୁ। ଝିଅ, କୋଉ ଭିତରେ ବସୁଛୁ? ଆଁ ଝିଅ, ସେ ଭିତରେ କ'ଣ ପଶୁଛୁ? ବିଲେଇ ଭଳିଆ କୋଉଠି ପଶିକି କୋଉଠି ବାହାରି ଯାଉଛି। ଚିକୁ, ଚିକୁ ଟାଟା, ଚିକୁ ଟାଟା। ଶୁଣୁନି ସିଏ। ଏ ଦି ଜଣଙ୍କ ଖେଳ ସେଇଠି ଚାଲିଲା।
ଏତେ।
ଏଇଟା ଟାଣି ଆଣେ।
ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ପୁଅ କ'ଣ କରୁଛି। ଗ୍ଲାସ୍ ଗୋଟେ ଧରିଛି ଆଉ ଗୋଟେ ଚାମଚ ଧରିଛି। ତାକୁ ମିଛରେ ମିଛରେ ଆଣିକି ସେ ଗ୍ଲାସ୍ ଭିତରୁ ନେଇକି ଖାଉଛି, କାହିଁକିନା ଆମେ ଯେଉଁ ତାକୁ ଖାଇବାକୁ ଦେଉଛୁ ସେଇଟା ଦେଖିକି ସେମିତି କରୁଛି। ଦେଖନ୍ତୁ ସେ କେତେ ଟାଇମ୍ ସେ ତା ସହିତ ଲାଗିଛି, ସେ ଲାଗିଛି ସେମିତି। ଆଉ ଗ୍ଲାସ୍ରୁ କାଢ଼ୁଛି, ତାପରେ ଚାମଚରେ ଖାଉଛି ତାକୁ। କିଛି ବି ନାହିଁ ସେଥିରେ, ସେ ମିଛରେ ମିଛରେ ଖାଉଛି ତାକୁ।
ହାଏ ଫ୍ରେଣ୍ଡ, ଇଭିନିଂରେ ଆସିଲେ ମୋ ମାଇଁ ଆଉ ପିଲାମାନଙ୍କର ଆଈ ଆଉ ପିଲାମାନଙ୍କର ମାଉସୀ, ସେଇଟା ମୋ ଭଉଣୀ। ଏମାନେ ତ ବହୁତ ଦିନ ହେଲାଣି ଆସିଲେଣି, କିନ୍ତୁ ମୁଁ ସେମାନଙ୍କୁ ଦେଖେଇ ନଥିଲି। ଏମାନେ ରେଗୁଲାର ଆସନ୍ତି। ଏବେ ଟିକେ ଠକ ମାରୁଛନ୍ତି,